ବ୍ରେକିଂ ଖବର ସହିତ ବୁଲେଟିନ୍ ଆରମ୍ଭ କରିବା। ଡିଜିପି ସମ୍ମିଳନୀ ସମୟରେ ଖଲିସ୍ତାନୀ ଆତଙ୍କବାଦୀଙ୍କର ଧମକ ମାମଲାରେ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସୁଛି। ଏ ଧମକ ପୂର୍ଣ୍ଣ ଇମେଲ କାନାଡାରୁ ଆସିଥିବା ସ୍ପଷ୍ଟ ହେଉଛି। କାନାଡାରୁ ଧମକ ଆସିଥିବା ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ଇମେଲ ଓ ଅଡିଓ ରେକର୍ଡ ଜରିଆରେ କାନାଡାରୁ ଆସିଥିଲା ଏହି ଧମକ। ଆଇପି ଆଡ୍ରେସ୍ ଟ୍ରାକ୍ କରି ସାଇବର ସେଲ୍ ଇଏ ତଥ୍ୟ ପାଇଛି। ତଦନ୍ତ ପାଇଁ ଇଣ୍ଟରପୋଲକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ଡିଜିପି ଆଇଜି ସମ୍ମିଳନୀ ଯେତେବେଳେ ଭୁବନେଶ୍ୱରରେ ଚାଲିଥିଲା, ସେତେବେଳେ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକପୂର୍ଣ୍ଣ ଇମେଲ ଏବଂ ଧମକପୂର୍ଣ୍ଣ ଭିଡିଓ ଆସିଥିଲା। ସେ ସମୟରେ କୁହାଗଲା କି ବାସ୍ତବରେ ଇଏ ଇମେଲ, ଇଏ ଧମକପୂର୍ଣ୍ଣ ଭଏସ କୋଉଠୁ ଆସିଲା, ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିଲା। କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରୁଥିଲା। ଆଇପି ଆଡ୍ରେସ୍ ଟ୍ରାକ୍ କରିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ତରଫରୁ ଗୁଗଲକୁ ଚିଠି କରାଯାଇଥିଲା। ବର୍ତ୍ତମାନ ଏ ତଥ୍ୟ ଆସି ପହଞ୍ଚୁଛି କି ଯୋଉ ଇମେଲ ଏବଂ ଯୋଉ ଧମକ ଆସିଥିଲା ତାହା କାନାଡାରୁ ଆସିଥିଲା। ଏକ ପ୍ରକାର ଏହା ସ୍ପଷ୍ଟ ହେଉଛି, କାନାଡାରୁ ଥିବା ଖଲିସ୍ତାନୀ ଆତଙ୍କବାଦୀ ସଂଗଠନର ଇଏ କାମ, ଯୋଉଥିରେ ଏ ଭିଡିଓ ଜରିଆରେ ଏବଂ ଇମେଲ ଜରିଆରେ ଧମକପୂର୍ଣ୍ଣ ମେସେଜ ଆସିଥିଲା। ଯେତେବେଳେ ଓଡ଼ିଶାରେ ଡିଜିପି ଆଇଜି ସମ୍ମିଳନୀ ଚାଲିଥିଲା, ଆଇପି ଆଡ୍ରେସକୁ ଟ୍ରାକ୍ କରିବା ପରେ କ୍ରାଇମବ୍ରାଞ୍ଚ ଏ ତଥ୍ୟ ପାଇଛି ଏବଂ ଏ ଘଟଣାର ଗୁରୁତ୍ୱକୁ, ଗମ୍ଭୀରତାକୁ ଦେଖି ବର୍ତ୍ତମାନ ଇଣ୍ଟରପୋଲକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ଇଣ୍ଟରପୋଲର ସହାୟତା ମଧ୍ୟ କ୍ରାଇମବ୍ରାଞ୍ଚ ନେବ ବୋଲି କୁହାଯାଉଛି। ଇମେଲ ଏବଂ ଅଡିଓ ରେକର୍ଡ ଆସିଥିଲା, ଧମକପୂର୍ଣ୍ଣ ଯୋଉ ଭିଡିଓ ଏବଂ ଇମେଲ ଆସିଥିଲା। ଏହାପରେ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ନେଇ ତଦନ୍ତ କରୁଛି। ଯଦିଓ ସେହି ସମୟରେ କମିଶନରେଟ ପୋଲିସ ତରଫରୁ ଏହା ଉପରେ ନଜର ରଖାଯାଇଥିଲା। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ ରହୁଛନ୍ତି ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ଦୀପକ, ଇଣ୍ଟରପୋଲର ସହାୟତା ବର୍ତ୍ତମାନ ନିଆଯିବ, କିନ୍ତୁ ବଡ଼ ଅପଡେଟ୍ ହେଉଛି କି କାନାଡାରୁ ହିଁ ଆସିଥିଲା ଏ ଧମକପୂର୍ଣ୍ଣ ମେସେଜ, ଯେତେବେଳେ ଡିଜିପି ଓ ଆଇଜି ସମ୍ମିଳନୀ ଚାଲିଥିଲା ଭୁବନେଶ୍ୱରରେ। ଏହା ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ।
ରାଜଧାନୀରେ ଡିଜି ଆଇଜି ସମ୍ମିଳନୀ ହେଉଥିଲା। ଏହି ସମୟରେ ଖଲିସ୍ତାନ ଆତଙ୍କବାଦୀ ପନ୍ନୁର ଦୁଇଟି ଧମକପୂର୍ଣ୍ଣ ମେସେଜ ଆସିଥିଲା। ଗୋଟିଏ ହେଉଛି ଭିଡିଓ ମେସେଜ, ଆଉ ଗୋଟିଏ ହେଉଛି ଅଡିଓ ମେସେଜ। ତେଣୁ ଦୁଇଟି ମେସେଜ ତେଣୁ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣା ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏବେ ଯାହା ତଦନ୍ତରେ ରିପୋର୍ଟ ଆସିଛି ଯେ ଦୁଇଟି ଯାକ ମେସେଜ ଦେଶ ବାହାରୁ ଆସିଛି, ବିଶେଷ କରି କାନାଡାରୁ ଆସିଛି। ଏବଂ କାନାଡାରୁ ଯେତେବେଳେ ମେସେଜ ଆସିଥିବା ସ୍ପଷ୍ଟ ହୋଇସାରିଛି, ତେଣୁ ଗୋଟିଏ ପଟେ ଖଲିସ୍ତାନ ଆତଙ୍କବାଦୀ ପନ୍ନୁ ମଧ୍ୟ କାନାଡାରେ ଅଛି। ତେଣୁ ଏକଥା ସ୍ପଷ୍ଟ ହଉଛି, ପନ୍ନୁ ନିଜେ ସେ ମେସେଜ ଇମେଲ ଜରିଆରେ ପଠାଇଥିଲା। କିନ୍ତୁ ବଡ ପ୍ରଶ୍ନ ହଉଛି, ପନ୍ନୁ କେମିତି ଓଡ଼ିଆରେ ଲେଖିଲା? ତେଣୁ ଏଥିରୁ ସ୍ପଷ୍ଟ ହଉଛି ଯେ କେହି ନା କେହି ଓଡ଼ିଆର ଲୋକ ତା ସାଙ୍ଗରେ ଅଛି, ଯାହା ଫଳରେ ସେ ଓଡ଼ିଆରେ ଧମକପୂର୍ଣ୍ଣ ମେସେଜ ମଧ୍ୟ ଲେଖାଯାଇଥିଲା। ତେଣୁ ଏସବୁ ତଥ୍ୟ ସାମ୍ନାକୁ ଆସିଲା ପରେ ଏବେ କ୍ରାଇମବ୍ରାଞ୍ଚ ଇଣ୍ଟରପୋଲର ସହାୟତା ନେଇଛି। ଇଣ୍ଟରପୋଲ ସହାୟତାରେ ବିଶେଷ କରି କାନାଡାର କୋଉଠୁ ଏ ମେସେଜ ଆସିଛି, ମେସେଜ କିଏ କରିଛି, ପୁରା ତଥ୍ୟ ମାଗାଯାଇଛି। ଏବଂ ତଥ୍ୟ ଆସିଲା ପରେ ଜଣାପଡିବ ଯେ ପ୍ରକୃତରେ ଯୋଉ ଧମକପୂର୍ଣ୍ଣ ମେସେଜ ଆସିଥିଲା, ସେ ମେସେଜ ପଛର ମୁଖ୍ୟ ଖଳନାୟକ କିଏ, ନିଜେ ପନ୍ନୁ କରିଥିଲା ନା ପନ୍ନୁ ଆଉ କେହି ସହଯୋଗ ସେ ମେସେଜ କରିଥିଲା, ସେ ନେଇ ଏବେ ତନାଘନା କରୁଛି କ୍ରାଇମବ୍ରାଞ୍ଚର ଟିମ୍।
ଏ ଆଇପି ଆଡ୍ରେସ ରୁ ତଥ୍ୟ ମଗାଯାଇଥିଲା କି ଦୀପକ, କି ବାସ୍ତବରେ ଇଏ ମେଲଟି କେଉଁଠୁ ଆସିଥିଲା? ପୂର୍ବରୁ ଆଲୋଚନା କରାଗଲା, ଯେହେତୁ ଇଏ ଯୋଉ ଭିଡିଓ ମେସେଜ ଆସିଥିଲା ଏବଂ ଯୋଉ ମେଲ ଆସିଥିଲା ସେଥିରେ ଓଡ଼ିଆରେ ଲେଖାଯାଇଥିଲା, ତେଣୁ ସନ୍ଦେହ ବଢୁଥିଲା କି ଏ ମେଲ ବା ଏ ଭିଡିଓ ସତରେ କ'ଣ କାନାଡାରୁ ଆସିଛି ଏବଂ ଖାଲିସ୍ତାନୀ ସଂଗଠନ ଏହାକୁ ପଠାଇଛି। ୟାକୁ ନେଇ ସନ୍ଦେହ ଭିତରେ ଯେତେବେଳେ ଆଇପି ଆଡ୍ରେସରୁ ତଥ୍ୟ ମଗାଗଲା ବା ଆଇପି ଆଡ୍ରେସ କୋଉଠୁ ଆସିଛି ତଥ୍ୟ ମଗାଗଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ କହୁଛି କି ଏ କାନାଡାରୁ ହିଁ ଆସିଛି। ଏବେ କ୍ରାଇମବ୍ରାଞ୍ଚର ତଦନ୍ତ କେମିତି ହେବ ଦୀପକ, ଏବଂ ସତରେ ଖଲିସ୍ତାନୀ ଆତଙ୍କବାଦୀ ଆକୁ ପଠାଇଥିଲେ ନା ତାଙ୍କୁ ଏ ଦିଗରେ ଆଉ କିଏ ସାହାଯ୍ୟ କରିଥିଲେ, ସହଯୋଗ କରିଥିଲେ, ତାର ମଧ୍ୟ ତଦନ୍ତ କରାଯାଉଛି କି?
ନିହାତି ଭାବରେ ଯେତେବେଳେ ଏତେ ବଡ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା, କାହିଁକି ଯେତେବେଳେ ଆମେ ଦେଖିଥିଲେ ପ୍ରଥମେ ଭିଡିଓ ମେସେଜ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଡିଓ ମେସେଜ, ଏବଂ ଏଇ ଦୁଇଟି ମେସେଜ ଆସିଲା ପରେ ହୁଏତ ଓଡ଼ିଶା ପୋଲିସ କେବେ ଭାବିନଥିବ ଯେ ଏଭଳି ମେସେଜ ପନ୍ନୁ ନିଜେ କାନାଡା ଥାଇ ପଠେଇ ପାରିବ ବୋଲି। ତେଣୁ ବୋଧେ କୁହାହଉଥିଲା ଇଏ ଫେକ୍ ହେଇପାରେ କିମ୍ବା କେହି ଜଣେ ଜାଣିଶୁଣି ଏମିତି ଧମକପୂର୍ଣ୍ଣ ମେସେଜ ଦେଇପାରେ।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗୁଗୁଲକୁ ତଥ୍ୟ ମାଗିଲା କ୍ରାଇମବ୍ରାଞ୍ଚର ଟିମ୍, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୁଗୁଲ ତଥ୍ୟ ଦେଲା ଯେଉଁ ମେସେଜ ଆସିଛି, ଅଡିଓ କିମ୍ବା ଭିଡିଓ, ତାର ଆଇପି ଆଡ୍ରେସ ହେଉଛି କାନାଡାରୁ। ତେଣୁ ଏଥିରୁ ସ୍ପଷ୍ଟ ହେଲା, ଗୋଟିଏ ପଟେ ଆତଙ୍କବାଦୀ ପନ୍ନୁ ନିଜେ କାନାଡାରେ ଅଛି ଏବଂ ଏ ମେସେଜ ମଧ୍ୟ ଆସିଛି କାନାଡାରୁ। ତେଣୁ ଏଇଭଳି ତଥ୍ୟ ସାମ୍ନାକୁ ଆସିଲା ପରେ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ଷ୍ଟେପ କଣ ରହିବ ତାହା ଉପରେ ନଜର ରହିବ। କିନ୍ତୁ କ୍ରାଇମବ୍ରାଞ୍ଚ ଇଣ୍ଟରପୋଲର ମଧ୍ୟ ସହାୟତା ନେଇ ସାରିଛି ଏବଂ ଇଣ୍ଟରପୋଲ ସହାୟତାରେ ବିଶେଷ କରି ଏ ଯୋଉ ମେସେଜ ଦୁଇଟି ଆସିଥିଲା, ଗୋଟିଏ ଭିଡିଓ ମେସେଜ ଆଉ ଗୋଟିଏ ଅଡିଓ ମେସେଜ, ଏ ମେସେଜ ପଛର ଖଳନାୟକ କିଏ? ନିଜେ ଆତଙ୍କବାଦୀ ପନ୍ନୁ ଆକୁ ପଠେଇଥିଲା ନା ତାର କୌଣସି ବ୍ୟକ୍ତି କିମ୍ବା ସହଯୋଗୀ ଆକୁ ପଠେଇଥିଲା, ତାର ତନାଘନା କରିବ। ଅନ୍ୟପଟେ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ପ୍ରକୃତରେ ଓଡ଼ିଆରେ ଲେଖିଲା କିଏ, ତେଣୁ ସେ ଓଡ଼ିଆ ଲେଖାକୁ ନେଇ ମଧ୍ୟ ଏବେ ଡାଉଟ ରହୁଛି। ତେଣୁ ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଏବେ ତନାଘନା ଜାରି ରଖିଛନ୍ତି।
ଓକେ ଦୀପକ, ବର୍ତ୍ତମାନ ଇଣ୍ଟରପୋଲର ସହାୟତା ନିଆଯିବ, ଯେହେତୁ ଇଏ ଗୋଟେ ସୁରକ୍ଷା, ଜାତୀୟ ସୁରକ୍ଷାର ପ୍ରସଙ୍ଗ ରହିଛି, କାରଣ ବାହାରୁ ଖଲିସ୍ତାନୀ ଆତଙ୍କବାଦୀଙ୍କର ଏଥିରେ ସମ୍ପୃକ୍ତି ରହୁଛି। ଏ ଦିଗରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏରେ ମଧ୍ୟ ହସ୍ତକ୍ଷେପ ରହିବ କି? ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ କି କ୍ରାଇମବ୍ରାଞ୍ଚ ତରଫରୁ?
ନିଶ୍ଚିତ ଭାବରେ ଯେତେବେଳେ କିମ୍ବା ଅନ୍ତର୍ଜାତୀୟ ସ୍ତରର ତଦନ୍ତ କରାଯାଏ, ସେତେବେଳେ ଏନ୍ଆଇଏ ର ସହାୟତା ନିଆଯାଏ। ଏବଂ ଯେତେବେଳେ ଭୁବନେଶ୍ୱରରେ ଡିଜି ଆଇଜି ସମ୍ମିଳନୀ ହଉଥିଲା, ଯେଉଁ ସମୟରେ ଦେଶର ସମସ୍ତ ଡିଜି ଭୁବନେଶ୍ୱରରେ ଥିଲେ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ଥିଲେ, ଆଉ ସେଇ ସମୟରେ ହିଁ ମେସେଜ ଆସିଥିଲା। ତେଣୁ ଏଇ ଘଟଣା ଯେତେବେଳେ ତଥ୍ୟ ସାମ୍ନାକୁ ଆସିଲା, ଏ ଘଟଣାକୁ ଅଧିକ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ମଧ୍ୟ ନେଇ ଅବଗତ କରାଯିବ, ପ୍ରକୃତରେ ୟା ପଛର କାରଣ କଣ, କିଏ ଏମିତି ମେସେଜ କଥା ଧମକପୂର୍ଣ୍ଣ ମେସେଜ ଦେଇଥିଲା, ଏବଂ ସେ ଦିଗ ନେଇ ଏନ୍ଆଇଏ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରିବ। ଏବଂ ଏନ୍ଆଇଏ ତଦନ୍ତ କରିବା ପୂର୍ବରୁ ପ୍ରଥମେ କ୍ରାଇମବ୍ରାଞ୍ଚକୁ ତଥ୍ୟ ମଗାଯିବ। କ୍ରାଇମବ୍ରାଞ୍ଚ ତଥ୍ୟ ମିଳିଲା ପରେ ଏନ୍ଆଇଏ ପୁଣି ଥରେ ପୁରା ଘଟଣାକୁ ନେଇ ତନାଘନା ଜାରି କରିବ।
ଓକେ, ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଯେତେବେଳେ ଖଲିସ୍ତାନୀ ଆତଙ୍କବାଦୀ ଗୋଷ୍ଠୀ ତରଫରୁ ଇଏ ଧମକପୂର୍ଣ୍ଣ ମେଲ୍ ଏବଂ ଭିଡ଼ିଓ ଆସିଥିଲା, ତା ପରଠାରୁ ଇଏ ତଦନ୍ତର ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ପ୍ରଥମେ ତଥ୍ୟ ସଂଗ୍ରହ କରୁଥିଲା କି ଏ ମେଲ୍ ବା ଇଏ ମେସେଜ କୋଉଠୁ ଆସିଥିଲା। ବର୍ତ୍ତମାନ ଏହା ସ୍ପଷ୍ଟ ହେଇଛି କି ଏହା କାନାଡାରୁ ଆସିଥିଲା। ଏହାପରେ ତଦନ୍ତ ଏବେ ଆଗକୁ ବଢ଼ିବ, ଏନ୍ଆଇଏର ମଧ୍ୟ ସହଯୋଗ ନିଆଯିବ, ଏମିତିକି ଇଣ୍ଟରପୋଲ ମଧ୍ୟ ସହାୟତା ନିଆଯାଇପାରେ ବୋଲି କୁହାଯାଉଛି।